ରାଗ ଲଙ୍କା ତ। ହୁଁ, ଦେଲି ବା, ଦେଲି ବା। ହଁ, କଣ? ହଁ। ସେ ଲୋକଟା ଚାଲିଲେ ଯିବ, ସେଇଠି କରିଦେଇଛନ୍ତି। କେତେ?
100 ଟଙ୍କା, ଅଧା କିଲୋ 150।
ଏଇଠି ଥିଲା ବା, ଏଇଠି ଗୋଟେ ନଥିଲା ଗୋଟେ, ମନେ ପଡ଼ୁନି ମୋର। ଏଇଠୁ ଗୋଟେ କୋଉ ଗଳି ଗୋଟେ ଥିଲା ବୋଧେ, ଏଇ ଭିତରେ ନା? ନା। ପଚାରିଦେବା କି? ଏଇ ଗଳିଟା ବୋଧେ, ଏଇ ଗଳିରେ ବୋଧେ, ଏ ଭିତରେ ବୋଧେ। ହଁ।
କୋଉଠି ପଚାରିବା?
କୋଉଠି ପଚାରିକି ଆସିବି? ଆଉ ତ ଖାଲି ଟିଫିନ୍। ଆଉ ଟିକେ ଆଗେ, ହଁ, ଆଉ ଟିକେ ଆଗରେ ବୋଧେ।
ଚିକେନ୍ ମଟନ୍ ଆଜି।
ହଁ, ସେଇଟା ଦେଖିଲୁ, ଠିକ୍। ଆମେ ଠିକ୍ ଜାଗାରେ ଆସିଥିଲେ, କେତେ ବାଟ ଗଲେ ଅଯଥା।
ଆମେ ଏଇପଟୁ ଆଇଥିଲେ ମନ୍ଦିର।
ହଁ। ମନେ ପଡ଼ୁନି, ମୁଁ ଏପଟେ 100 ଥର ଆସିଥିବି।
ଡ୍ରେସ୍ ଦୋକାନ
ଆରେ, ତା ଭିତରେ କିଏ ପଶିବ? ହଁ, ଡର ଲାଗିବନି ସେଟା।
ଶନିବାର ଛୁଟି।
ସାଇଟ୍ ହେଇଯା ଗାଡ଼ି।
ଯାଏ।
ହଁ ବା, ଆମେ ଏଇପଟେ ଥିଲୁ ବା ଫାଷ୍ଟ। ଏଇ ଦେଖାଯାଉନି ଯୋଉ, ସେଇ ଘର, ସେଇଠି ଆମେ ଥିଲୁ। ସେଇ ଗ୍ରୀନ୍, ଯୋଉ ଗ୍ରୀନ୍ ଦେଖାଯାଉ, ସେଇଠି ଥିଲୁ ଆମେ। ମୁଁ ଏକଲା ଆସେ ଏଠିକି, ପୁରା ପାଖ। ଏଇଟା ବଢ଼ିଆ ଜାଗାରେ ଥିଲୁ ଆମେ। ଆଜି କେତେ ପ୍ରକାର କରିବି ଶୁଣୁ। ହେଲା, ମାମୁନ ମାଛ ଖାଉନି, ମାମୁନ ପାଇଁ ଟିକେ ଚିଙ୍ଗୁଡ଼ି ନେଇଯାଇଛି। ତା ପାଇଁ ସେଇଠୁ ତାଠୁ ଆଣିଲି ସେ। ହଁ, ଏ ଅଳ୍ପ ତା ପାଇଁ ଚିଙ୍ଗୁଡ଼ି କରିବି। ଆଉ ପୁଅ ମାଛ ଖାଇବନି କି ଚିଙ୍ଗୁଡ଼ି ଖାଇବନି ନା କିଛି ଖାଇବନି, ସେ ଛତୁ ତ ଛୁଇଁବନି ସେ। ତା ପାଇଁ ପନିର ଯେଉଁ ଅଛି, ସେଇଟା ପନିର। ସେ ପୁରା ଭୁଜିଆ ଖାଇବ। କାଲି ଭୁଜିଆ ବନେଇଥିଲି ତ ଛୁଇଁଲାନି ଜମା। ତା ପାଇଁ ପନିର ତରକାରୀ କରିବି, ତାପରେ ମାଛ ତରକାରୀ କରିବି, ତାପରେ ଚିଙ୍ଗୁଡ଼ି କରିବି, ତାପରେ ମସରୁମ୍ ମାନେ ଛତୁ କରିବି।
ଯାଇ ରେଡ଼ି ହେଇକି ଅଛ?
ମାମା।
ହେଲା, ମୁଁ ନୁହଁ ରାସ୍ତା ଏତେ ଥର ଯାଉଛି, 100 ଥର ସେପଟେ ଯାଉଛି, ରାସ୍ତା ମୁଁ ଜାଣିପାରୁନି। କେତେ ଆଗକୁ ନେଇଗଲି ତାକୁ।
ମାମା।
ଦେଖିଲା ବେଳକୁ ପଛରେ ଥିଲା।
ଦେଖ, ଏଇନେ ପାଣି ଭରି କରିବି।
ଯା।
ପଡ଼ିବନି ତ?
ନା।
ପାଣି ଗୁଡ଼ା ପାଣି କରିବି, କରିବି।
ଲାଇଟଟା ବନ୍ଦ କରିବ।
ସେ ହେଲା ଯାଇଛି ପଚାରିବାକୁ ସେ ଦୋକାନରେ ହୁମାଟା କୋଉ ପଟେ ରାସ୍ତା।
12ଟା ବାଜିଲାଣି, ଯିବି ଯଦି ଯିବି, ନହେଲେ ମୁଁ ଡ୍ରେସ୍ ଓହ୍ଲେଇଦେବି। କିଏ ବସି ନାଟକ କରୁଥିବ ମୋର।
ଭଲ ଲାଗୁଛି। ଏଇଟା ହେଲା ଛେନା ଖଇ ପୁରୀର, ମୋତେ ଭାରି ପସନ୍ଦ ଏଇଟା।
ବହୁତ ଭିଡ଼ିଓ ବନେଇଲୁ ତମେ।
ହୁଁ।
ବହୁତ ଭିଡ଼ିଓ ବନେଇଲୁ।
ହଁ, ଏବେ ମାର୍କେଟରୁ ଆସିଲି। ଆଜି ଭାତ ବସିଛି, ଏପଟେ କୋବି, ମସରୁମ୍ ନେଇକି ଆସିଛି। ମସରୁମ୍ ହେଲା ଭାଇର ଆଉ ଭାଉଜର ଆଉ ସେମାନଙ୍କୁ ଭଲ। ମାଛ ନେଇଯାଇଛି। ମାଛ ହେଲା ମୋତେ ଭଲ। ମୋ ଝିଅ ପୁଅ ମାଛ ଖାଆନ୍ତିନି ଜମା, ସେଥିପାଇଁ ଝିଅ ପାଇଁ ଟିକେ ଚୁଙ୍ଗୁଡ଼ି ନେଇକି ଆସିଛି। ମାନେ ଚୁଙ୍ଗୁଡ଼ି ହେବ, ମାଛ ବି ହେବ ଆଉ ମସରୁମ୍ ବି ହେବ। କୋବି ଚାଲ ଭଜା ହେଉଛି। ଆଉ ପୁଅ ଏଗୁଡ଼ା କିଛି ଛୁଇଁବନି, ନା କୋବି ଖାଇବ, ନା ମାଛ ଖାଇବ, ନା ଚୁଙ୍ଗୁଡ଼ି ଖାଇବ, ନା ଛତୁ ଖାଇବ, କିଛି ଛୁଇଁବନି। ତା ପାଇଁ ସେଥିପାଇଁ ପନିର ଟିକେ କରିବି। ବହୁତ ଲେଟ୍ ହେଇଗଲାଣି, 12:20 ହେଲାଣି।
ଭାତ ହେଇଗଲା, ହେଇଗଲା।
ତ ବୋଉ ଆମର ଭଜା କରୁଛି। ଆଉ ସେଇ ଭାଇର ଭାଉଜ ଯାଇଛନ୍ତି ବୁଲିବାକୁ ହୁମା।
ଚାଖିବି, ଚାଖିବୁ, ଚାଖିବି।